ବାଜା ବଜାଇବା ପାଇଁ କୌଣସି ବାଦ୍ୟଯନ୍ତ୍ର ଦରକାର ପଡ଼ୁନାହିଁ। ନିଜ ହାତ, ଛାତି ଓ ପାଟିରେ ଏମିତି ଶବ୍ଦ ସୃଷ୍ଟି କରୁଛି ଏଇ 12 ବର୍ଷର ବାଳକ ଜଗନ୍ନାଥ ନାୟକ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଆପଣଙ୍କୁ ଲାଗିବ ଯେମିତି ସତରେ କିଏ ପୁରା ତାଳ ଦେଇ ବାଜା ବଜାଉଛି। ତାର ନାଁଟି ଯେମିତି, କାମଟି ବି ମଧ୍ୟ ସେମିତି ଚମତ୍କାରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ହେଉଛନ୍ତି ଜଗନ୍ନାଥ। ନିଜ ଘରେ ବାପାଙ୍କ ମୃଦଙ୍ଗ ବାଦ୍ୟ ଶୁଣି ଶୁଣି ନିଜକୁ ଜଣେ ଅଭିନବ କଳାକାରରେ ପରିଣତ କରିଦେଇଛନ୍ତି ଜଗନ୍ନାଥ। ବାପା ସେପଟେ ମୃଦଙ୍ଗ ବଜାଉଥିବା ବେଳେ ଏପଟେ ଜଗନ୍ନାଥର ହାତ ଏବଂ ପାଟି ଆପେ ଆପେ ତାଳ ଦେଇ ଚାଲେ।
ମୋର୍ ବାପା ଢୋଲ୍ ବଜାଉଥିଲେ ଯେ ମୁଇଁ ସେନ ଲୁକେଇ କରି, ଆମର୍ ଘରର୍ ଲୋକ ନାଇଁ ବୋଲେ ବି ଲୁକେଇ କରି ମୁଇଁ ଯାଏସିଁ ଆର୍ ଦେଖିକରି ମୁଇଁ ମୋର୍ ଟୁଣେ ବଜାସି, ହାତରେ ବଜେଇକରି ବଜାସି ଯେ ଭଲ୍ ସ୍ୱର ବାହାରିଲା ଯେ ମୁଇଁ ଘର୍ ବଜାନି।
ଆମର ବିଦ୍ୟାଳୟରେ ଶିକ୍ଷା ସାଙ୍ଗରେ ଶୈକ୍ଷିକ ଦିଗକେ ବି ଆମେ ବିଶେଷ ଧ୍ୟାନ ଦେଉଛୁ। ଜଗା ନାୟକ ଏନ୍ତା ଶନିବାର ଦିନ କୋ କରିକୁଲାର ଆକ୍ଟିଭିଟିଜ୍ ମାଧ୍ୟମରେ ଆମେ ଜାଣିଲୁ ଯେ ସେ ଟୁଣେ ବାଦ୍ୟ ବଜାଇ ପାରୁଛେ ଏବଂ ସୋସିଆଲ ମିଡ଼ିଆରୁ ବି ଖବର ପାଇଲୁ ଏବଂ ସେଟାକେ ହାଇଲାଇଟ୍ କରବାର୍ ଲାଗି ଆମେ ପ୍ରତ୍ୟେକ ଶନିବାର ଦିନ ବି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଆଉ ଟିକେ ସୁଯୋଗ ଦେଲୁ। ସେଥିଲାଗି ସେ ସୁଯୋଗକେ ଆମେ ହାତଛଡ଼ା ନାଇଁ କରି ଏବଂ ସେ ବହୁତ ବଢ଼ିଆ ବଜାଉଛେ ଏବଂ ନିଶ୍ଚିତ ଭାବରେ ଆମର ବିଦ୍ୟାଳୟ ପ୍ରତି ଏବଂ ଆଗାମୀ ଦିନରେ ସେ ଉପରକେ ଯେତେ ଯିବା, ସେ ନିଶ୍ଚିତ ଭାବରେ ପାଠ ପଢ଼ିକିରି ସାଙ୍ଗରେ ଏଇ କଳାକେ ବି ବଞ୍ଜାଇ ରଖବା ବୋଲି ଆଶା କରୁଛୁ।
ସେ ସିନା କୌଣସି ମଞ୍ଚରେ ଏସବୁ ପ୍ରଦର୍ଶନ କରେ ନାହିଁ, ହେଲେ ନିଜ ସାଙ୍ଗସାଥୀ ଏବଂ ଲୋକଙ୍କ ମନୋରଞ୍ଜନ କରେ ଏମିତି ବାଦ୍ୟ ବଜାଇ। ତେବେ ବର୍ତ୍ତମାନ ନିଜର ଏହି ପ୍ରତିଭା ଯୋଗୁଁ ସୋସିଆଲ ମିଡିଆରେ ରାଜ କରୁଛି ଜଗନ୍ନାଥ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।